କରିଦବା। ତୋର ସାଇଜିଆ, ମୋର ନମ୍ବିଛି, ମୋ ବୋଉ କୁଣ୍ଡେଇଛି ତଳକୁ, ତାର ଠିଆ ଠିଆ ହେଇଛି। ତାଙ୍କର କଣ କିରେ ଦିଚା ଖେଣେ ନାକେ? ଏଇରା କି ପ୍ରକାର ଘିଅର?
ଭଣ୍ଡାରୀ ଖଟିନି।
ଆଲୋ ହେରା କି କଣ କହୁଛୁ? ସତରେ ପଇସା ଦେଇନାହାନ୍ତି ନା କଣ? ଆ ଲଜ୍ଜା ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି ବିଭୂତି ମାରିଛ ପୁଣି
କଷା ବସ ପିନ୍ଧି।
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୁହ, ନିଶ୍ଚେ ତସ୍କରରେ ତୁମ୍ଭେ ତୀର୍ଥ ଯୋଗୀ ଥାଅ। ପିନ୍ଧିଲା ବସନ ଯେନୁ ଛଡ଼ାଇରେ ଉଚ୍ଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନା ସକଳ, ଯେ ହସିଲା ବଳେ ଧରି ତାହାକୁ ଲୁଟିଲ। ଏହିପରି ଆଜଠାରୁ ଯେତେ ଆରଜିବ, ଆର ଦିନକୁ ତୁମ୍ଭର କଣାଏ ନଥିବ। ଲକ୍ଷ୍ୟ ରଚିଲେ ପକ୍ଷେ ନ ହେବ ପ୍ରପାତ, ଏମନ୍ତ ସଭ୍ୟ କୁଡରେ କଜେର କୁଡ଼ାଟ।
ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ଦେଇ କେତେ ଥର ତୀର୍ଥକୁ ତୁମ୍ଭେ ଥିଲ ଆସି, ତୁମ୍ଭ ଦକ୍ଷିଣେ ବ୍ରାହ୍ମଣ ତୁମ୍ଭେମାନେ ନ ଆସିଲେ ଆମ୍ଭେ କି କରିବୁ, ତୁମ୍ଭ ପରିଦାନି କଣ? ଆପୋଷ ବୁଝାମଣା। ଇଏ ଗୋଟେ ଭଦ୍ରଲୋକର ଗୋଟେ ଦୃଷ୍ଟିରୁ ମୁଁ କହୁଛି, ଏ ଲୋକଟି ବୋଧେ ମଦ ପିଇଛି। ନାଇଁ ଗୋଟେ ଶୁଣୁନ, ଗୋଟେ କଥାଟା ହିଟ୍ କାହିଁ ହଉଛ? ମାରିକି ଚଷମା ଭାଙ୍ଗିଲ ମୋ ବୋଉ ରାଗିବ।
କି ନାଗିବ ଯେ?
ମାରି ପିଉଛୁ ବୁଲୁଛୁ କାହିଁ? ଏ ଭଲ ମଣିଷ ଦନିଆ ଭାଇ, ଏ ଆମରି ଭଳି ହେଇଯିବୁ ଫ୍ରି। ଏ ଲୋକ ସତ କଥା ନ ନାଇଁ କାହିଁକି ଯିଏ ଚୋରକୁ ଚୋର କହିଲେ ଇଏ ରାଗିବ। ସତ କଥା, ଇଏ ଦାନ ଦକ୍ଷିଣା କିଛି ଦେଇପାରିବନି ତମେ। ଚାଲ ଘରକୁ ପଳେଇ।
ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ମୁଖକୁ ଚାହିଁଲା, ବୋଲେ ସୀତାରାମଣ, ଗୋଦାବରୀ ନଦୀ କୂଳରେ କର ପୁରା ନିର୍ମାଣ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ ମଥାପାତି ନେଉଅଛି। ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବହନ, ଶ୍ରୀଖଣ୍ଡ ଦାରୁ ସ୍ତମ୍ଭ ଶ୍ରେଣୀ କାଟି କଲେ ଭିଆଣ। ବେଣୁ ବୃକ୍ଷରୁ ଅବତାରେ ପୁର ନିର୍ମାଣ କଲେ, ଚନ୍ଦନ ପତ୍ରରେ ଚାଳକୁ।
ଯତ୍ନେ ଛାଇଲେ। କଳଦରେ ବାଡ଼ ଦେଇଣ ହସ୍ତି ଦନ୍ତ ପାବଛ, ସଜାଡ଼ି ବିଚିତ୍ର ଗବାକ୍ଷ କ୍ଷତ ବହଇ ସତ। ହରିତାଳ ମେରୁ କସ୍ତୁରୀ ସଙ୍ଗେ କପିଥରସ, ଅନେକ ବିଚିତ୍ର ଲେଖିଲେ ଦେଖି ଶ୍ରୀରାମ ଦୋଷ। ସୀତାଙ୍କୁ ଘେନିଣ ମନ୍ଦିରେ
ବିଡ଼ମ୍ବନା